ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶୀତ ଦିନେ ପ୍ରାୟ ସମସ୍ତଙ୍କ ମୁଣ୍ଡରେ ଡାଣ୍ଡ୍ରଫ୍ ହୁଏ ଆଣ୍ଡ ଆଜି ସେଇ ଟପିକ୍କୁ ନେଇକି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ଦେବି। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଯେତେ ଇଚ୍ଛା ସାଙ୍ଗମାନଙ୍କ ଭିତରେ ସେୟାର କରିବେ। କାହିଁକି ନା ରୁପିଟା ଏମିତି ନାହିଁ କି ଜଣଙ୍କ ମୁଣ୍ଡରେ ହୁଏ, ଜଣଙ୍କ ମୁଣ୍ଡରେ ହୁଏନି। କେବେ ହୁଏ ନ ହୁଏ, କିନ୍ତୁ ୱିଣ୍ଟର ସିଜନରେ ମ୍ୟାକ୍ସିମମ୍ ଲୋକଙ୍କର ମୁଣ୍ଡରେ ଡାଣ୍ଡ୍ରଫ୍ ହୁଏ। ଆଣ୍ଡ କିଏ କେତେବେଳେ ସେଗୁଡ଼ା ସବୁ ମାନେ ଖୁଜଲି ହେଇକିନା ପଡ଼େ ଉପରେ, ବହୁତ ହି ଖୁଜଲି ହୁଏ ସେଟା। ସେଇଟା ଆମର ମୁଣ୍ଡର ଡ୍ରାଇନେସ୍ ପାଇଁ ହେଇଥାଏ। ତ ସେଥିପାଇଁ ମୁଁ ତାକୁ ନେଇକି ଆଜି ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ଦେବି। ଆପଣମାନେ ୟୁଜ୍ କରିବେ, ମୋତେ ଜଣେଇବେ। ସେଇଟା ଅଲରେଡ଼ି ମୁଁ ମୋ ମୁଣ୍ଡରେ ମାରିସାରିଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇଦେବି କ'ଣ କ'ଣ ମାରିଲି, କେମିତି ମାରିଲି ଆଣ୍ଡ କାହିଁକି ମାରିବା କଥା ଯଦି କହିବି, ତ ସେଇଟା ମୁଁ ଡାଣ୍ଡ୍ରଫ୍ ପାଇଁ ମାରିଛି। ମୋ ମୁଣ୍ଡରେ ଅଳ୍ପ ଅଳ୍ପ ଡାଣ୍ଡ୍ରଫ୍ ଅଛି ଆଣ୍ଡ ସେଇଟାର ଲାଇଭ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇଛି। ଆଫ୍ଟର ୱାଶ୍, ମୋର ହେୟାର ୱାଶ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୋର ସେମ୍ କଥା କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ। ଓକେ, ମୁଁ ଏମିତି ଆପଣମାନଙ୍କ ପାଖକୁ ଆସୁଥିବି, ଆପଣମାନଙ୍କୁ ଭଲ ପାଇବା ଦେଉଥିବି, ଆପଣମାନଙ୍କ ଭଲ ପାଇବା ନେଉଥିବି, ଆପଣମାନଙ୍କୁ ଛୋଟ ବଡ଼ ଟିପ୍ସ ଦେଉଥିବି। ଓକେ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି କରିକି ମୁଣ୍ଡରେ ଲଗେଇଛି ଆଣ୍ଡ ଡ୍ୟାଣ୍ଡ୍ରଫ୍ ସେଥିରେ କମୁଛି କି ନାହିଁ। ଯଦି କମିଯାଏ ଆପଣମାନଙ୍କର, ଯଦି ଆପଣମାନେ କେହି ୟୁଜ୍ କରିବେ ଏ ଟିପ୍ସକୁ, ଯଦି କମିଯାଏ, ସୋ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। କାହିଁକିନା ଆପଣଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ବଡ଼ କ'ଣ ମାନେ ମୋତେ ବି ସେଥିରୁ ଜାଣିବାର ଅଛି କି ଏଇଟା ଆକ୍ଚୁଆଲି କାମ କରୁଛି କି ନ କରୁଛି। ସୋ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏଥିରେ ଖରାପ ଭାବିବାର, ରାଗିବାର କିଛି ବି ନାହିଁ। ହଁ କମିବା ହେଲେ ହଁ, ନ କମିବା ହେଲେ ନାହିଁ, କାମ କରୁନି, ବାସ୍ ଠିକ୍ ଅଛି, it's okay, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟା ମୁଣ୍ଡରେ ଅଲରେଡ଼ି ଲଗେଇକି ବସିଛି। ଟିକେ ଶୁଖିବା ପର୍ଯ୍ୟନ୍ତ ଏଇଠି ମୁଁ ବସିବି ଖରାରେ। ଟିକେ ଶୁଖିଗଲା ପରେ ମୁଁ ହେୟାର ୱାଶ୍ କରିବି ଆଣ୍ଡ ହେୟାର ୱାଶ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଡ୍ୟାଣ୍ଡ୍ରଫ୍ କମିଛି କି କମିନି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି ହେୟାର ଫଲ୍ର ଟ୍ରିଟମେଣ୍ଟ, ହେୟାର ଫଲ୍ କେମିତି ଆପଣମାନେ ରୋକିପାରିବେ, କେମିତି ହେୟାର ଫଲ୍ ନ ହେବ। ତ ମୁଁ ପ୍ରାୟତଃ ଡ୍ୟାଣ୍ଡ୍ରଫ୍ ପାଇଁ ହିଁ ଆମର ହେୟାର ଫଲ୍ ହୁଏ। ଯଦି ଡ୍ୟାଣ୍ଡ୍ରଫ୍ ମୁଣ୍ଡରୁ କମିଯାଏ, ତାହେଲେ ହେୟାର ଫଲ୍ ଆମର ଅଟୋମେଟିକଲି ବନ୍ଦ ହେଇଯିବ। ଓକେ, ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ନଦେଲେ ମୁଁ କିଛି ବି ଜାଣିପାରୁନି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ଏମିତି ଛୋଟ ବଡ଼ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି, ସବୁବେଳେ ଆପଣମାନଙ୍କ ସାଥିରେ ରହିଥିବି। ଆଣ୍ଡ ଯେଉଁଠି ଆପଣମାନେ ମୋତେ ଯାହା ଯେଉଁ ଟପିକ୍ ଉପରେ କହିବେ, ମୁଁ ସେଇ ଟପିକ୍କୁ ନେଇକି ଭିଡ଼ିଓ ବନେଇବି। ଏବେ ମୁଁ ବ୍ଲଗ୍ସ ବନେଇବା ଟିକେ କମ୍ କରିଦେଇଛି, ବିୟୁଟି ଟିପ୍ସ ଗୁଡ଼ା ଦେଇଦିଏ, ସ୍ପେଶାଲି ୱିଣ୍ଟର ସିଜନ୍ର। ତ ତାପରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେବି, କାହିଁକିନା ବ୍ଲଗ୍ ହେଉଛି ମୋର ପହଚାନ। ଯେତିକି ବି ଲୋକ ଆପଣମାନେ ମୋତେ ଜାଣିଛନ୍ତି, ସେଇଟା ମୋତେ ବ୍ଲଗ୍ସରୁ ହିଁ ଜାଣିଛନ୍ତି। ଓକେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମକୁ ଦରକାର ଗୋଟେ ବାଉଲ୍। ବାଉଲରେ ଆମେ ନେବା ଲେମ୍ବୁ ରସ। ଆପଣମାନେ ହେୟାର ଦେଖିକି ନେବେ, ହେୟାରର ଭଲ୍ୟୁମ୍ ଅନୁସାରେ ଗୋଟେ ଫାଳ ନେବେ, ନହେଲେ ପୁରା ଗୋଟାଏ ଲେମ୍ବୁଟା ନେଇଯିବେ। ଲେମ୍ବୁଟାକୁ ଫୋପାଡ଼ିବେନି, ଏ ଚୋପାରେ ପୁଣି ମୁଣ୍ଡଟାକୁ ଘଷିବେ। ସେଥିରେ ମୁଁ ଆଡ଼୍ କରିବି ମୋର ଫେଭରେଟ୍ ସାମ୍ପୁ। ଯେହେତୁ ମୁଁ ଲରିଏଲ୍ର ଷ୍ଟ୍ରେଟ୍ ମାରିଛି, ତ ମୁଁ ଲରିଏଲ୍ ସାମ୍ପୁ ହିଁ ୟୁଜ୍ କରୁଛି। 3 ଟି ସ୍ପୁନ୍। ତାକୁ ଭଲସେ ଆମେ ସ୍ପୁନ୍ରେ ନାହିଁ, ହାତରେ ତାକୁ ମିକ୍ସ କରିବା, ଯେମିତିକି ସେ ପୁରା ମିକ୍ସ ହେବ ଲେମ୍ବୁ ରସ ସହିତ। ଦେଖନ୍ତୁ, ଲେମ୍ବୁ ରସ ସହିତ ସାମ୍ପୁ ପୁରା ଭଲସେ ମିକ୍ସ ହେଇଯାଇଛି। ତା ଟେକ୍ସଚର୍ଟା ଆପଣମାନେ ଦେଖନ୍ତୁ କେମିତି ହେଇଛି ତା ଟେକ୍ସଚର୍ଟା ଦେଖନ୍ତୁ। ତ ଏବେ ସେଇଟା ଆମେ କ'ଣ କରିବା, ଏବେ ମୁଣ୍ଡରେ ଲଗେଇବା। କେମିତି ଆପ୍ଲାଏ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତାକୁ ଏମିତି ଚୁଟି ସବୁ ପାର୍ଟ ପାର୍ଟ କରିକି ଲଗେଇବା। ତାକୁ ଲଗେଇ ସାରିଲା ପରେ ଭଲ ଭାବରେ ମୁଣ୍ଡକୁ ଆମେ ମସାଜ ଦେବା, ଯେମିତିକି ଆମର ଲେମ୍ବୁ ଆଉ ସାମ୍ପୁର ମିକ୍ସଚର୍ଟା ପୁରା ରୁଟ୍ରେ ପହଞ୍ଚିବ। ମଝିଟା।